ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ଗୋଟେ ଗଣେଶ ପୂଜା ଉପରେ ଭିଡ଼ିଓଟି ନେଇ ଆସିଛି। ଏହା ପୂର୍ବରୁ ମୁଁ ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ପୂର୍ବ ପ୍ରସ୍ତୁତି ଉପରେ କ'ଣ କ'ଣ ଜିନିଷ ଆଗରୁ ସବୁ ଯୋଗାଡ଼ କରିକି ରଖିବା ତା ଉପରେ ଏବଂ ତା ପରଦିନ କେମିତି ଆମେ ଗଣେଶ ପୂଜା କରିବା, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଆପଣ ଜାଣିଥିବେ, ହିନ୍ଦୁ ପଞ୍ଜିକା ଅନୁଯାୟୀ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚତୁର୍ଥୀ ପାଳନ କରାଯାଏ। ଏହି ପର୍ବକୁ ମହାରାଷ୍ଟ୍ରରେ ଅତି ଧୁମଧାମରେ ପାଳନ କରିଥାନ୍ତି। 10 ଦିନ ଧରି ଏହା ଗଣେଶ ଚତୁର୍ଥୀ ଦିନ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀ ଦିନ ଶେଷ ହୋଇଥାଏ ଏବଂ ସେଦିନ ବିସର୍ଜନ ମଧ୍ୟ କରିଥାନ୍ତି। ଓଡ଼ିଶାରେ ମଧ୍ୟ ସେହିପରି ଏହି ପର୍ବକୁ କିଏ କିଏ 7 ଦିନ, କିଏ କିଏ 3 ଦିନ ଏବଂ ଆଉ କିଏ କିଏ ଦେଢ଼ ଦିନ ଧରି ପାଳନ କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଗଣେଶଙ୍କୁ ପୂଜା କଲେ ସମସ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି କଥା ରହିଛି ଏବଂ ଜୀବନ ଆନନ୍ଦମୟ ହୋଇଥାଏ। ତ ଏହି ଦିନରେ ଆମର ପଡ଼ୁଛି ରବି ଯୋଗ। ଆମର ସକାଳ 5ଟା 58 ମିନିଟ୍ରୁ ରାତି 12ଟା 12 ମିନିଟ୍ ପର୍ଯ୍ୟନ୍ତ ରବି ଯୋଗ ରହୁଛି। ଏହି ସମୟରେ ଆମର ଯେକୌଣସି ମାଙ୍ଗଳିକ କାର୍ଯ୍ୟ କଲେ ଅତି ଶୁଭ ହୋଇଥାଏ। ତ ଆମର ପୂଜାଟି ପଡ଼ୁଛି 31 ଅଗଷ୍ଟ ବୁଧବାର ଦିନ। ତା ପୂର୍ବ ଦିନ 30 ତାରିଖ ଆମର ପଡ଼ୁଛି ଗୌରୀ ବ୍ରତ, ବାଲି ତୃତୀୟା ଏବଂ ଆମର 31 ତାରିଖ ପଡ଼ୁଛି ଶ୍ରୀ ଗଣେଶ ପୂଜା, ହରିତାଲିକା ଚତୁର୍ଥୀ ଏବଂ ତା ପରଦିନ ପଡ଼ୁଛି ଋଷି ପଞ୍ଚମୀ ଏବଂ ନୂଆଖାଇ ପର୍ବ ମଧ୍ୟ 1 ତାରିଖ ଦିନ ପଡ଼ୁଛି। 2 ତାରିଖ ଆମର ଷଠି ଓଷା, ସୋମନାଥ ବ୍ରତ ସେଦିନ ଆରମ୍ଭ ହେବ। ତ ଏପରି ଗଣେଶ ପୂଜା ଦିନଠାରୁ ଗୋଟେ ଗୋଟେ ପୂଜା ଆମର ଲାଗିକି ରହିଥାଏ। ଏବେ ଜାଣିବା ଆମର ଗଣେଶ ଚତୁର୍ଥୀର ଶୁଭ ମୁହୂର୍ତ୍ତ। ତ ଆମେ ଜାଣିଲେ ଗଣେଶ ଚତୁର୍ଥୀ ଆମର 31 ଅଗଷ୍ଟରେ ପାଳନ ହେବ। ତା'ର ସମୟ ହେଉଛି ଦିନ 11ଟା 5 ମିନିଟ୍ରୁ ଦ୍ୱିପ୍ରହର 1 ବାଜି 38 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ପୂଜା ବିଧି, ଆମେ ପୂଜା କିପରି କରିବା? ଯଦି ଆମେ ନିଜେ ଘରେ ପୂଜା କରୁଛେ, ତାହେଲେ କେମିତି କରିବା ଏବଂ ଯଦି ନନା କରୁଛନ୍ତି, ତ ନନା ଯେମିତି କରୁଛନ୍ତି ସେହିପରି ଆପଣ କରିପାରିବେ। ଆପଣ ଯଦି ଘରେ ନିଜେ ପୂଜା କରୁଛନ୍ତି, ଏହି ଦିନ ସକାଳୁ ଉଠି ଘର ଦ୍ୱାର ସଫାସୁତୁରା କରି, ନିତ୍ୟକର୍ମ ସାରି, ସ୍ନାନ କରି ପୂଜା ଆରମ୍ଭ କରିବା ଉଚିତ। ସ୍ନାନ ସାରି ଘରର ପୂଜା ସ୍ଥାନରେ ଦୀପ ପ୍ରଜ୍ୱଳିତ କରିବା।
ଓಂ ଭୂର୍ଭୁବସ୍ୱଃ ଗ୍ରାମଦେବତାୟ ନମଃ। ଗ୍ରାମଦେବତୀମାବାହୟାମି। ଗ୍ରାମଦେବତା ଅତ୍ରାଗଚ୍ଛତ, ଇହା ଗଚ୍ଛତ, ଇହ ତିଷ୍ଠ, ପୂଜା ଗୃହାଣଂ କୁରୁତଃ ଭଗବତୋ ବାସୁଦେବାୟ ନମଃ। ଇହା ଗଚ୍ଛ, ଇହା ତିଷ୍ଠ, ପୂଜା ଗୃହାଣଂ କୁରୁତ ଭଗବତୋ ବାସୁଦେବାୟ ନମଃ। ଓಂ ଭୂର୍ଭୁବସ୍ୱଃ ଦେବତାଭ୍ୟ ନମଃ। ଆବାହନ ସ୍ଥାପନ ସନ୍ନିଧାନ ସମୁଦ୍ରାଂ ପ୍ରଚୋଦୟାत्। ପଞ୍ଚଦେବତା ସମର୍ପୟାମି। ନମଃ। ଚନ୍ଦନ ଟିକେ ଦେଲେ। ପୁଷ୍ପାଣି ବୌଷଡ଼ ଧୂପ ସ୍ୱାହା, ଦୀପ ସ୍ୱାହା, ନୈବେଦ୍ୟାର୍ଥେ ନୈବେଦ୍ୟଂ ନିବେଦୟାମି। ଓಂ ବୀକ୍ଷଣଂ ପ୍ରକ୍ଷଣଂ ଚୈବ ତरणं ଚାବଗୁଣ୍ଠनं ଧେନୁମୁଦ୍ରା ମହାମୁଦ୍ରା ଦଶମୁଦ୍ରାଂ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ଗଣପତ୍ୟାଦି ପଞ୍ଚଦେବତା ନମଃ। ଓಂ ଭୂର୍ଭୁବସ୍ୱ ନମସ୍କାର କରନ୍ତୁ, ମୁଣ୍ଡଟି ମାରିଦିଅନ୍ତୁ। ଶରୀର ମାର୍ଗ କାମନା ପୂର୍ବକ ଗଣପତି ବିଦ୍ୟା ବୁଦ୍ଧିଦାୟକ ପିଲାମାନଙ୍କ ମଙ୍ଗଳ କାମନା ଗଣପତये ହୋମ କର୍ମାରମ୍ଭ କ୍ରିୟତେ। ନାରିକେଳ ଦାନେ ବିନିଯୋଗ। ଓಂ ଗଂ ଗଣପତये ନମଃ। ଭଗବତୋ ବାସୁଦେବାୟ। ଭୂର୍ଭୁବସ୍ୱଃ ଓಂ ପ୍ରଜାପତये ନମଃ ସ୍ୱାହା। ଇଦଂ ପ୍ରଜାପତये ନମଃ ସ୍ୱାହା। ଇଦଂ ସୋମାୟ। ଓಂ ଭୂଃ ସ୍ୱାହା। ଇଦଂ ଭୂଃ ଆୟବେ। ଓಂ ସ୍ୱଃ ବସନ୍ତಂ ହୃଦୟାରବିନ୍ଦେ ଭବଂ ମନୋହରେଣ ଶୁଭ ପୁରତଶ୍ଚ ପୂର୍ବେ ନୀରାଜନ ସୁମାଙ୍ଗଲ୍ୟଂ କର୍ପୂରଣ ଚନ୍ଦ୍ରାଗ ନାରାୟଣାୟ ନମଃ। ଭଗବତେ ଗଣପତିଦେବାୟ ନମଃ। କର୍ପୂରାରତିଂ ସମର୍ପୟାମି। ଗଣପତये ନମଃ।
ଗଣେଶଙ୍କର ଗୋଟିଏ ଫଟୋ କିମ୍ବା ମୂର୍ତ୍ତି ସ୍ଥାପନା କରିବା। ଆପଣ ବସିଥିବା ଫଟୋଟି କିମ୍ବା ମୂର୍ତ୍ତି ଆଣିଲେ ଭଲ, କାହିଁକିନା ଆମେ ଗୋଟିଏ ଦିନ କିମ୍ବା ଦେଢ଼ ଦିନ ରଖିକି ବିସର୍ଜନ କରୁଛୁ। ତେଣୁ ମୁଁ ଏମିତି ଛିଡ଼ା ହେଇଥିବା ମୂର୍ତ୍ତିଟି ରଖିଛି। କିନ୍ତୁ ଆପଣମାନେ ଯଦି 7 ଦିନ ଘରେ ବିରାଜ କରିବାକୁ ଚାହୁଁଥିବେ, ତାହେଲେ ଗଣେଶଙ୍କର ବସିଥିବା ଏବଂ ଶୁଣ୍ଢ ତାଙ୍କର ବାମ ପଟେ ଥିବାର ମୂର୍ତ୍ତି ଆଣି ଘରେ ରଖିବେ ଏବଂ ପୂଜା କରିବେ। ଭଗବାନ ଗଣେଶଙ୍କୁ ଗଙ୍ଗା ଜଳରେ ଅଭିଷେକ କରିବେ। ତାପରେ ଫଟୋ ବା ମୂର୍ତ୍ତି ସ୍ଥାପନା କରି ବ୍ରତ ରଖିବେ।
ଭଗବାନ ଗଣେଶଙ୍କୁ ପୁଷ୍ପ ଅର୍ପଣ କରିବେ, ତାପରେ ଦୁବ ଘାସ ଅର୍ପଣ କରିବେ। ଦୁବ ଘାସ ଗଣେଶଙ୍କର ଅତି ପ୍ରିୟ ହୋଇଥାଏ। ତାପରେ ସିନ୍ଦୁର ଲଗାଇବେ ଏବଂ ଭଗବାନଙ୍କୁ ଧ୍ୟାନ କରିବା। ଗଣେଶଙ୍କୁ ଭୋଗ ଲଗାଇବେ, ମୋଦକ ହେଉ ବା ଲଡ଼ୁ ଭୋଗ ଲଗାଇ ତାପରେ ଆଳତି କରିବା। ଏହିପରି ଭାବରେ ଆମେ ଗଣେଶ ପୂଜା କରିବା ଏବଂ ସମସ୍ତ ପ୍ରସାଦ ସାହି ପଡ଼ିଶାରେ ପିଲାମାନଙ୍କୁ ବାଣ୍ଟିବା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ।